ନୂଆପଡ଼ା ଖଡ଼ିଆଳ ସାହୁ ପରିବାର ଧୁମଧାମରେ ପାଳନ କରୁଛନ୍ତି ନୂଆଖାଇ। ପରିବାରର ପ୍ରାୟ 500 ସଦସ୍ୟ ଏକାଠି ବସି ନୂଆ ଖାଇଛନ୍ତି। ଖଡ଼ିଆଳ ଏନ୍ଏସିର 5 ନମ୍ବର ୱାର୍ଡରେ ରହୁଛନ୍ତି ସାହୁ ପରିବାର। ଅଧିକାଂଶ ସଦସ୍ୟ ଚାଷ ଉପରେ ନିର୍ଭର କରୁଥିବା ବେଳେ ଆଉ କିଛି ବାହାରେ ଚାକିରି କରୁଛନ୍ତି। ନୂଆଖାଇ ପାଇଁ ସମସ୍ତେ ପୈତୃକ ଗାଁ ଖଡ଼ିଆଳ ସାହୁପଡ଼ାକୁ ଆସିଛନ୍ତି। ସାହୁ ପରିବାର ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀରେ ନୂଆ ଖାଇଥାନ୍ତି, କିନ୍ତୁ ଚଳିତ ବର୍ଷ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତ 24 ତାରିଖରେ ଜଣେ ପରିବାର ସଦସ୍ୟଙ୍କ ମୃତ୍ୟୁ ଯୋଗୁଁ ନୂଆଖାଇ ବାତିଲ ହୋଇଥିଲା। ଆଜି ଅର୍ଥାତ୍ ଗତକାଲି ଦଶମୀ ତିଥିରେ ସବୁ ଦୁଃଖ ଭୁଲି ଏକାଠି ହୋଇ ନୂଆ ଖାଇଥିଲେ ପରିବାର ଲୋକ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାହୁ ପରିବାରର ବରିଷ୍ଠ ସଦସ୍ୟ ଚାଷ ଜମିକୁ ଯାଇ ମାଟି ଦେବତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ମହିଳାମାନେ ଇଷ୍ଟଦେବୀ ମା ସମଲେଶ୍ୱରୀ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ନୂଆ ଅନ୍ନ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ଏକାଠି ହୋଇ ନୂଆ ଖାଇବା ସହିତ ପରିବାରର ବୟୋଜ୍ୟେଷ୍ଠ ସଦସ୍ୟମାନେ କନିଷ୍ଠଙ୍କୁ ଜୁହାର ଭେଟରେ ଆଶୀର୍ବାଦ ଦେଇଥିଲେ।